ଆରେ ତମର କାଇଁ ଥାଳିରେ? ତମ ଥାଳିରେ କାଇଁ? ଏ ଛି ଛି, ଲଜ୍ଜା ଲଜ୍ଜା। ଆଜିର ଏଇ ଉତ୍ସବରେ ଆପଣମାନେ ଆସିଛନ୍ତି ଯେହେତୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ଏଇ ଉତ୍ସବଟାକୁ ବହୁତ ଭଲ ଭାବରେ ଏନ୍ଜୟ କରନ୍ତୁ।
ଫୁଲରେ କଣ୍ଟା ନାହିଁ ତ?
ହଁ ମ୍ୟାମ୍, କଣ୍ଟା ଅଛି।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ରଣପୁର ମହାବିଦ୍ୟାଳୟ, ରଣପୁର, ନୟାଗଡ଼। ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ। ସ୍ନେହ, ଶ୍ରଦ୍ଧା, ଭକ୍ତି, ପ୍ରୀତି ଓ ସାଧନାର ଶ୍ରେୟ।
ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ।
ଦେଖିପାରୁଥିବେ, କୋବି କଟା ହେଇକି ରଖା ହେଇଛି। ତ ଏଇଟା କୋବି ଆଉ ଏଠି ଚିଙ୍ଗୁଡ଼ି ଥୁଆ ହେଇଛି। ଚିଙ୍ଗୁଡ଼ି ପଡ଼ିକି କୋବିର ଗୋଟେ ସେଇଟା କ'ଣ ଗୋଟେ ତରକାରୀ ଟାଇପ୍ର ହବ, କୋବି ଛିଞ୍ଚଡ଼ା। ଫ୍ରେଣ୍ଡସ୍, ଦେଖିପାରୁଥିବେ ବୁକେ ଆସିଛି, ଆମ ସାର୍ଙ୍କୁ ଦିଆହବ। ଆଉ କେମିତି ହେଇଛି ଆପଣ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଦେଖିପାରୁଥିବେ, ଏଇଠି ତିନି ମାଙ୍କଡ଼ ବସିଛନ୍ତି ଗାନ୍ଧିଜୀଙ୍କର। ସେଠି ଦିଦି ପିଆଜ କାଟିକି କାନ୍ଦୁଛନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ଏଠି ଏବେ ଆମର ଚାଲିଛି ପରିବା କଟାକଟି। Hello everyone, welcome to our new vlog. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ହଁ, ସେମିତି ହିଁ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ତ ଆଜିର ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ କି ଆମର କଲେଜରେ ତ ଯେହେତୁ ଆମ କଲେଜରେ ଫେରୱାଲି ଏବଂ ୱେଲକମ୍ର ଇଏ ଥାଏ, welcome ଆଦି ହୋଇଥାଏ, ତ ସେଥିପାଇଁ ଆମ କଲେଜରେ ଆଜି ଫେରୱାଲି ହେବ ଏବଂ ଆମର ଜଣେ ସାର୍ଙ୍କର ମଧ୍ୟ ଟ୍ରାନ୍ସଫର୍ ହେଇଯାଇଛି ଗୋଟେ କଲେଜକୁ, ତ ତାଙ୍କୁ ତ ସେଇ ଦୁଇଟି ଯାକ ପର୍ବ ଆଜି ପାଳନ କରାଯିବ। ତ ଯେହେତୁ ଏଇଟା ଗୋଟେ କଲେଜର ପର୍ବ, ତ ଚାଲନ୍ତୁ ଆମେ ସମସ୍ତେ ଏନ୍ଜୟ କରିବା। ଏବଂ ଆମେ ଆସିଛୁ ଆଜି ଗୋଟେ ନୂଆ ଜାଗାକୁ। ତ ଆପଣ ଦେଖିପାରୁଥିବେ, ମୁଁ ଏବେ କଲେଜ ୟୁନିଫର୍ମରେ ଅଛି। ଆଉ ସେ ଏଇ ଜାଗାର ନାଁ ହେଲା ଶିମିଳି, ଯେଉଁଟା ଆମର ରଣପୁରର ଗୋଟେ ଗାଁ ପାଖରେ ଅଛି। ତ ଚାଲନ୍ତୁ ଯିବା ଆଉ ଏନ୍ଜୟ କରିବା। ତ ଚାଲନ୍ତୁ ସେ ଜାଗାକୁ ଯିବା ଆଉ ଫୁଲି ଏନ୍ଜୟ କରିବା ଆଉ ଆପଣଙ୍କୁ ସବୁକିଛି ଦେଖିବାକୁ ଚେଷ୍ଟା କରିବା। ଓକେ, ତ ମୁଁ ଅଲରେଡ଼ି ତ ସେ ଜାଗାକୁ ଆସିଛି ହେରି। ତ ଚାଲନ୍ତୁ ଆପଣ ସିଧା ସେଇ ଜାଗାରୁ ହିଁ ଦେଖାହେବା, ଯେଉଁ ଜାଗା ଏଇ ଜାଗାଟା ଯେଉଁଥିପାଇଁ ପ୍ରସିଦ୍ଧ। ତ ଚାଲନ୍ତୁ। ସାଙ୍ଗମାନେ, ଏହି ସ୍ଥାନର ନାମ ହେଉଛି ଶିମିଳି, ଯେଉଁଠାରେ ମା ହଳଦିଆ ଦେବୀ ବାସ କରିଛନ୍ତି ଏକ ଓସ୍ତ ଗଛ ତଳେ। ଏବଂ ଦେଖିପାରୁଥିବେ, ଭିତରେ ମା ହଳଦିଆ ଠାକୁରାଣୀ ଅଛନ୍ତି ଗଛ ତଳେ। ଏହି ସ୍ଥାନଟି ରଣପୁରର ରଘୁନାଥପୁର ଗାଁ ପାଖରେ ଏକ ଶିମିଳି ବୋଲି ଗାଁ ଅଛି, ସେହି ଗାଁ ପାଖରେ ଅଛି। ଆଉ ଏଇ ସ୍ଥାନଟା ଦେଖିପାରୁଥିବେ, ଏଇ ସ୍ଥାନଟା ଖାସ କରି ଭୋଜି ଭାତ ପାଇଁ ପ୍ରସିଦ୍ଧ। ଏଠାରେ ପ୍ରାୟ ଲୋକ ଆସନ୍ତି, ଭୋଜି ଭାତ କରନ୍ତି। ଆଉ ଦେଖିପାରୁଥିବେ, ଆମର ଏଠି ଭୋଜି ଭାତ ଏବେ ଚାଲିଛି। ତ ଚାଲନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଏଠି ଏବେ ଆମର ଚାଲିଛି ପରିବା କଟାକଟି।
କଣ କରୁଛୁ କହିଲୁ?
ଦେଖିପାରୁଥିବେ ଆମ ଦିଦିଙ୍କୁ। ଆମ ଦିଦି ହେଲେ ଜଗନ୍ନାଥଙ୍କର ବଡ଼ ଭକ୍ତ। ତାପରେ ଏଠି ଦେଖିବା ପନିପରିବା କଟାକଟି ଚାଲିଛି। ଆମେ 2 ଇୟର୍ର ପିଲାମାନେ ଅଛୁ, ମାନେ second year and final year ପିଲା ସମସ୍ତେ। ସମସ୍ତେ ଏବେ କଟାକଟିରେ ବିଜି। ଦେଖିପାରୁଥିବେ କୋବି କଟା ହେଉଛି।
କୋବି କଟା ହଉଛି। ଆମ ହାତ କଳା ପଡ଼ିଗଲାଣି।
ଦେଖିପାରୁଥିବେ, ହାତ କଳା ପଡ଼ିଗଲାଣି। ତାପରେ ଗ୍ରୀନ୍ ମଟର। ହଁ, ହାତ କଳା ପଡ଼ିଲାଣି, ସର୍ଫ ଆସିଛି, ବ୍ୟସ୍ତ ହୁଅନି। ତାପରେ ସେଠି ପିଆଜ କଟା ଚାଲିଛି। ଦେଖିପାରୁଥିବେ, ସେଠି ଦିଦି ପିଆଜ କାଟିକି କାନ୍ଦୁଛନ୍ତି। ଆଉ ଏଠି ରସୁଣ ଛଡ଼ା ଚାଲିଛି। ଆଉ ରୋଷେଇ ସେପଟେ ଚାଲିଛି, ଆପଣଙ୍କୁ ଯାଇକି ଦେଖେଇ ଦେଉଛି ମଧ୍ୟ। ଦେଖିପାରୁଥିବେ, ଏଇଠି ତିନି ମାଙ୍କଡ଼ ବସିଛନ୍ତି ଗାନ୍ଧିଜୀଙ୍କର।
ଏଠି ଏବେ ରୋଷେଇ ଚାଲିଛି, ଦେଖିପାରୁଥିବେ ମସଲା ମସଲି ଥୁଆ ହେଇଛି। ଆଉ ସେଠି ରୋଷେଇ ଚାଲିଛି, ହଣ୍ଡା ବସିଛି ଚୁଲିରେ। ଆଜି ତ ଏଠି ମିଟିଂ ବି ହବ, ସବୁ ହବ, ଆପଣଙ୍କୁ ଦେଖେଇବି। ଆପଣମାନେ ଖାଲି ଯୋଡ଼ି ରୁହନ୍ତୁ ଭିଡ଼ିଓରେ। ଆଉ ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଓକେ, ତ ଦେଖା ହେବା ଆଉ ଟିକେ ସମୟ ପରେ। ସାଙ୍ଗମାନେ, ଆମେ ଯାଇଥିଲୁ ସିଆଡ଼େ ରଣପୁର ଟିକେ, ଆମର ଯେହେତୁ ସାର୍ ଏବଂ ମ୍ୟାମ୍, ସାର୍ଙ୍କୁ ଯେହେତୁ ଆମର ଫେରୱାଲ୍ ଦିଆହେବ ଏବଂ ତା ସାଙ୍ଗରେ ଯେଉଁ ଆମର ସିନିୟର ଭାଇ ଭଉଣୀମାନଙ୍କୁ ଫେରୱାଲ୍ ଦିଆହେବ, ତ ତାଙ୍କ ପାଇଁ କିଛି ଫୁଲ ଆଉ ବୁକେ ଆଣିବାକୁ ଯାଇଥିଲୁ। ତ ଅଲରେଡ଼ି ଆଣିକି ଆସିଛୁ ଏଠି ଏବଂ ମୁଁ ଆପଣଙ୍କୁ ମଧ୍ୟ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ବୁକେ ଆସିଛି, ଆମ ସାର୍ଙ୍କୁ ଦିଆହେବ। ଆଉ କେମିତି ହେଇଛି ଆପଣ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମୋତେ ତ ବହୁତ ଭଲ ଲାଗୁଛି। ଆଉ ତା ଛଡ଼ା ଆମର ଯେଉଁ ଫେରୱାଲ୍ ଦିଆହେବ ଆମ ସିନିୟର ଭଉଣୀମାନଙ୍କୁ, ଭାଇମାନଙ୍କୁ, ତ ତାଙ୍କ ପାଇଁ ମଧ୍ୟ ରୋଜ୍ ଆସିଛି। ତ ସେଇଟା ସିଆଡ଼େ ଅଛି। ତ ଏଇଟା କେମିତି ଲାଗୁଛି ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଦେଖିପାରୁଥିବେ ସେଠି ସମସ୍ତେ ଫଟୋ ଫଟୋ ଉଠାଉଛନ୍ତି। ଏବେ ଅଲରେଡ଼ି ସବୁ କଟାକଟି ସରିଲାଣି, ରୋଷେଇ ମଧ୍ୟ କରିସାରିଲେଣି। ତ ଏଠି ଦେଖିପାରୁଥିବେ କୋବି କଟା ହେଇକି ରଖାହେଇଛି। ତ ଏଇଟା କୋବି, ଆଉ ଏଠି ଚିଙ୍ଗୁଡ଼ି ଥୁଆ ହେଇଛି। ଚିଙ୍ଗୁଡ଼ି ପଡ଼ିକି କୋବିର ଗୋଟେ ସେଇଟା କ'ଣ ଗୋଟେ ତରକାରୀ ଟାଇପ୍ର ହେବ, କୋବି ଛିଞ୍ଚଡ଼ା। ତାପରେ ଏଠି ଆଳୁକୁ ଛଣା ହେଇକି ରଖାହେଇଛି। ତାପରେ ଏଇଟା କ'ଣ?
ଏଇଟା ବିଟ୍ ପାଣି।
ବିଟ୍ ପାଣି। ଓହୋ, ଏଥିରେ ଡାଲି ହେଇଯାଇଛି। ଆଉ ଏଥିରେ କ'ଣ ହେଇକି ଥୁଆ ହେଇଛି? ଭାତ ବୋଧେ।
ଦେଖୁନୁ କଣ।
ଚପଲ ପିନ୍ଧିଛୁ।
ପୂଜା।
ଛୁଇଁବା କଥା। ଦେଖିପାରୁଥିବେ ତେଲ କଡ଼େଇରେ ତେଲ ବସିଛି, ତାପରେ ଏଠି ପିଆଜ ଥୁଆ ହେଇଛି, ତାପରେ ଗିନି ମଟର, ତାପରେ ସେଠି ରାସନ ଜିନିଷ, ତାପରେ ଆମ ଦିଦି ସେଠି, ତାପରେ ସେଠି ସମସ୍ତେ ଏଠି ସିଙ୍ଗିଂ ମାନେ ଗୋଟେ ଗୀତ ଗାଇବେ ବୋଲି ପ୍ରାକ୍ଟିସ୍ କରୁଛନ୍ତି। ତ ସେଇଟା ଗାଇଲା ଆସି ଆପଣଙ୍କୁ ଦେଖେଇଦେବି। ଓକେ।
କଥା ତୁମ ପ୍ରେମ ଭରା କଥା ତୁମ ଝୁରିବୁ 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 ଆମେ ଝୁରିବୁ। ଏବେ ଶ୍ରୀହୀନ ଦିଶିବ ଆମ ଅନୁଷ୍ଠାନ, ଖୋଜିବ ତୁମର ପାଦ ଚିହ୍ନ ଆଉ ସାଥେ ବିତେଇଥିବା ଜୀବନ। ଏବେ ଶ୍ରୀହୀନ ଦିଶିବ ଆମ ଅନୁଷ୍ଠାନ, ଖୋଜିବ ତୁମର ପାଦ ଚିହ୍ନ ଆଉ ସାଥେ ବିତେଇଥିବା ଜୀବନ। ମଜା ମଜା କଥା ତୁମ, ମିଠା ମିଠା ରାଗ ତୁମ, ଝୁରିବୁ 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 ଆମେ ଝୁରିବୁ। ମନ ଫୁଲ ହସିନା ନାହିଁ ପରଶ ତୁମର, ସ୍ନେହର ମଧୁପ ଯାଉଛି ଉଡ଼ି ଲଗାଇ ମମତା ଡୋର। ମନ ଫୁଲ ହସିନା ନାହିଁ ପରଶ ତୁମର, ସ୍ନେହର ମଧୁପ ଯାଉଛି ଉଡ଼ି ଲଗାଇ ମମତା ଡୋର। ସ୍ନେହ ଭରା ଗେଲ ତୁମ, ଆକଟର କଥା ତୁମ, ଝୁରିବୁ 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 ଝୁରିବୁ, ହଁ ଆମେ ଝୁରିବୁ। ଆମେ ତୁମ ପରିବାର ଗଢ଼ି ତୋଳିଛୁ ହୃଦୟ, ରହିଛି ରହିବ ଲିଭିବନି ମନ ଏ ଭାବ।
ରହିବ, ଲିଭିବନି ମନ ଏ ଭାବ ସଂସାର ଆମର। ତୁମେ ଦେଖିଥିବା ସପନ ପଥେ ଚାଲୁ ଏଇ ଜୀବନ। ତୁମେ ଦେଖିଥିବା ସପନ ପଥେ ଚାଲୁ ଏଇ ଜୀବନ। ସ୍ୱପ୍ନ ତୁମ ସତ କରିବୁ, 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 ଝୁରିବୁ, ହଁ ଆମେ ଝୁରିବୁ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ
ମାନପତ୍ର ପଢ଼ିକି ଧନ୍ୟବାଦ ଦେଇ ଦିଅନ୍ତୁ। ହଁ।
ସମ୍ମାନନୀୟ ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗର ମୁଖ୍ୟ ଅନୁପମା ମ୍ୟାମ୍ ଏବଂ ଆଜି ଏ ଦିବସଟି ଯେଉଁମାନଙ୍କ ପାଇଁ ହେଇଛି, ଯାହାଙ୍କ ପାଇଁ ଆମେ ଏକତ୍ରିତ ହେଇଛନ୍ତି, ମୋର ବଡ଼ ଭାଇ ସଦୃଶ୍ୟ, ମୋର ବଡ଼ ଭାଇ, ଯାହାକୁ ମୁଁ ସାହିତ୍ୟ ସର୍ଜନାର ଆଦର୍ଶ ବୋଲି ମାନେ।
ମାଇକ୍ରୋଫୋନ୍ ଦେବେ। ପାଖକୁ ସାର୍ ରଖି।
ତ ତାଙ୍କର ଆଜି ଆମ ଗ୍ରହଣରୁ, ମାନେ ତାଙ୍କର ଚାକିରି ଜୀବନରୁ ତ ନୁହେଁ, ବରଂ ଆମମାନଙ୍କ ସାଙ୍ଗରେ ତାଙ୍କର ବୃତ୍ତିଗତ ଜୀବନ ଆଜିଠୁ ସମାପ୍ତ ହେଉଛି। ତ ଏ ଦିବସରେ ମନରେ ଯେତିକି ଭାବନା ସବୁ ଅଛି, ତାହା ଶବ୍ଦ ରୂପ ନେଇପାରିବ ନାହିଁ କେବେ ବି। ତ ସେତିକି କହି ଆଉ କିଛି କହିବାକୁ ଚାହୁଁନି। ମୋତେ ଦିଆଯାଇଥିବା ଦାୟିତ୍ୱକୁ ମୁଁ ସମ୍ପନ୍ନ କରିବାକୁ ଚାହୁଁଛି, ମାନପତ୍ରଟିକୁ ପଢ଼ିବାକୁ ଚାହୁଁଛି। ଧନ୍ୟବାଦ। ରଣପୁର ମହାବିଦ୍ୟାଳୟ, ରଣପୁର, ନୟାଗଡ଼, ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ। ସ୍ନେହ, ଶ୍ରଦ୍ଧା, ଭକ୍ତି, ପ୍ରୀତି ଓ ସାଧନାର ଶ୍ରେୟ। ପ୍ରଶଂସାପତ୍ର। ପ୍ରାପ୍ତେଷୁ ଡକ୍ଟର ସୋମନାଥ ବିଷୋୟୀ, ଅଧ୍ୟାପକ, ଓଡ଼ିଆ ବିଭାଗ। ସମ୍ପର୍କର ମୂଲ୍ୟ ହୃଦୟ ବୁଝଇ, ଲୁହ ମୂଲ୍ୟ ବୁଝେ ଆଖି। ପ୍ରୀତି ପାର୍ବଣର ମଧୁର ଲଗ୍ନର ରଣପୁର ମହାବିଦ୍ୟାଳୟ ଉପସ୍ଥିତ ଏ ଅନୁଷ୍ଠାନ ଓଡ଼ିଆ ବିଭାଗ ଓ ଛାତ୍ରଛାତ୍ରୀମାନଙ୍କ ହୃଦୟରେ ମତ ଓ ପରବର୍ତ୍ତୀ ଅନୁଭୂତି ଅନିର୍ବାଚନୀୟ। ମେଳାପି ମନର କଳାଶ୍ରୀ ଭାଷା, ବୁଦ୍ଧି ସମାଜର ଉଚ୍ଚାରଣ, ସଂସ୍କରଣ ସାଧିତ ଆଚରଣ ଛୋଟ ବଡ଼ ସମସ୍ତଙ୍କୁ ପ୍ରଲୁବ୍ଧ କରିବାରେ ସମର୍ଥ। ଏହି ବିକାର ବିହୀନ ହୃଦୟ ଓ ଉଦାସୀ ମନରେ କାଶତଣ୍ଡି ଉତ୍ସର ଆଚରଣ ଆପଣଙ୍କ ବ୍ୟକ୍ତିତ୍ୱର ଆଦ୍ୟ ପରିଚୟ। ଏହି ବ୍ୟକ୍ତିତ୍ୱ ଆହୁରି ପ୍ରଲମ୍ବିତ ହେଉ। ଆପଣ ଭାଷା ସାହିତ୍ୟର ଅଭିଧାନଟିଏ। ସାହିତ୍ୟ ପ୍ରତି ଅହେତୁକ ରୁଚି ଆପଣଙ୍କୁ ଲେଖକର ପରିଚୟ ଦେଇସାରିଛି। ଛାତ୍ରଛାତ୍ରୀମାନଙ୍କର ପ୍ରତି ସ୍ନେହ ଶ୍ରଦ୍ଧା, ବିଭାଗର ଅଧ୍ୟାପକ ଅଧ୍ୟାପିକାମାନଙ୍କର ପ୍ରତି ଆତ୍ମୀୟତା ସବୁ ଆଜି ମନେ ପଡ଼େ, ଯେତେବେଳେ ଚିହ୍ନା ମୁହଁଟିଏ ଅନ୍ୟ ଏକ ଆଇନାରେ ନିଜକୁ ଦେଖିନିଏ। ଏଇ ତ ଜୀବନ। ହେ ସମୟର ବନ୍ଧୁ, ଆସିଥିଲ ପାର୍ବଣର ଋତୁଟିଏ ସାଜି। 7ଟି ବର୍ଷ ପର୍ଯ୍ୟନ୍ତ ବସନ୍ତରେ ଭିଜାଇ ସାରିବା ପରେ ବାଟ ବଦଳାଇ ନେଇ ରଙ୍ଗ ଫଗୁଣରେ। ତ୍ୟାଗୀ ଚେତନାର ଚୌହଦି ମଧ୍ୟରେ ଆପଣଙ୍କ ବ୍ୟକ୍ତିତ୍ୱ ହସୁଥିବା ବହୁ ଅସୁବିଧାରେ ନୂଆ ନୂଆ ନିଜ ଆପଣଙ୍କ ପାଇଁ ରଙ୍ଗରେ କୃଷ୍ଣଚୂଡ଼ା ପାଲଟି ଯାଉ। ସ୍ପଷ୍ଟ ଶାନ୍ତି ସମୁଦ୍ର ପାର୍ବଣଟିଏ। ଆଜିର ଏ ସମ୍ବର୍ଦ୍ଧନା ପର୍ବରେ ମା ମଣିନାଗଙ୍କ ନିକଟରେ ଏତିକି କାମନା କରେ, ଆପଣଙ୍କ ନିକଟରୁ ମେଲାଣି ମାଗୁଛି। ଶୁଭେଚ୍ଛା ଓ ସମ୍ମାନିତ ଓଡ଼ିଆ ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀବୃନ୍ଦ।
ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ଭଲ।
ଶିଖର ତୁମେ ତ।
ହଁ ମ୍ୟାମ୍, କଣ୍ଟା ଅଛି।
ଜିତୁ, ପଛକୁ ବଡ କ୍ୟାମେରା ଚାଲିଛି।
ଆଜ୍ଞା। ମୁଁ କାହାକୁ ଦେବି?
କିଛି ଏ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଯେଉଁ ଚାଲିଛି, ତେଣୁ ସୁରୁଖୁରୁରେ କାମ ସାରିକିରି ସୁରୁଖୁରୁରେ ଘରକୁ ଯିବ, ଅନ୍ତତଃ ଭଲରେ ପହଞ୍ଚିବ ଯାଇକିରି। ବାଟରେ ଦୁଷ୍ଟାମି କରିବନି କି ଡେରି କରିବ ନାହିଁ। ଏତିକି କାମ। ଆଉ ମୁଁ ଗଲା ଫୁଲ ରଖିବି। ଆମ ବାଇରେ ଫୁଟିଛି ଯେତିକି ବଡ଼ ବଡ଼ ଫୁଲ ସେଇଟା।
ଏଠାରେ ଉପସ୍ଥିତ ଥିବା ମୋ ବଡ଼ ବଡ଼ ଭାଇ ଭଉଣୀମାନେ ଏବଂ ଛୋଟ ବଡ଼ ଭାଇ ଭଉଣୀମାନେ, ଏଠାରେ ବିଦାୟ ନେଇସାରିଥିବା ଆମ ବଡ଼ ଦିଦି ଓ ଭାଇମାନେ, ସେମାନେ ଆମକୁ ବହୁତ ସାହାଯ୍ୟ କରିଛନ୍ତି ପାଠ ପଢ଼ାରେ ଏବଂ ଆମ ଡିପାର୍ଟମେଣ୍ଟରେ କିଛି କାମ କରିବାରେ ଆମକୁ ସାହାଯ୍ୟ କରିଛନ୍ତି। ତ ସେମାନଙ୍କର ବିଦାୟ କାଳୀନ ସଭାକୁ ମୁଁ।
କରିଛନ୍ତି। ଆଉ ମୁଁ ବିଶେଷ କରି ସମସ୍ତେ ମୋ ସାଙ୍ଗେ ଭଲରେ ମିଶନ୍ତି। ଆଉ ମୋତେ ମାନେ ମୁଁ ଯାହାକୁ ଯାହା ପଚାରେ ପାଠ ବିଷୟରେ, ସେମାନେ ମଧ୍ୟ ମୋତେ ଜଣାନ୍ତି। ଆଉ ମାନେ ଗଲାବେଳେ ଆମକୁ ଭୋଜି ଭାତ କରିକି ମାନେ ବହୁତ କୋଅପରେଟ୍ କରିଛନ୍ତି। ଆଉ ସମସ୍ତଙ୍କ ସାଙ୍ଗରେ ମୁଁ ମିଶିଛି, ବିଶେଷ କରି ବୈଶାଖୀ ଦିଦି ଟିକେ ବହୁତ ମୋତେ ସାହାଯ୍ୟ କରିଛନ୍ତି। ଦେନ୍ ଯେଉଁମାନେ ସାନମାନେ ରହିଲ, ସେମାନଙ୍କୁ ଗୋଟେ କଥା କହିବି, ବଡ଼ମାନଙ୍କୁ କେବେ ରେସପେକ୍ଟ ଦେବାରେ ହେଳା କରିବନି। ଆମକୁ ନ ଦିଅ ଚଳିବ, କିନ୍ତୁ ତମ ଉପରେ। ଆଉ ଯେଉଁମାନେ ଆସିଛନ୍ତି ବଡ଼ ଦିଦିମାନେ, ସେମାନଙ୍କୁ ସବୁବେଳେ ମାନେ ସମ୍ମାନ ଦେଲେ ସେମାନେ ହୁଏତ ଆମେ କେବେ ଭୁଲିବା ଦରକାର ନୁହଁ। ସେମାନେ ଆମକୁ ଭୁଲିଗଲେ ଚଳିବ, କିନ୍ତୁ ଆମେ ଭୁଲିବା ଦରକାର ନୁହଁ। ଆଉ ଯେଉଁମାନେ ଆମର ଟିଚର୍ ହେଇକି ଅଛନ୍ତି, ମାନେ ସେମାନେ ଯେତେ ଆମକୁ ସାହାଯ୍ୟ କରିଛନ୍ତି ନା, ଭାଷାରେ ସେଇଟା କହିହେବନି। ଆଉ ସବୁବେଳେ ଏତିକି ମନେ ରଖିବ କି ସେମାନଙ୍କୁ ସବୁବେଳେ ସମ୍ମାନ ଦେବ। ଆଉ ତାଙ୍କ ଋଣ ତ ଆମେ କେବେ ଶୁଝିପାରିବାନି, କିନ୍ତୁ ଚେଷ୍ଟା କରିବା, ଏତିକି।
ମୋ ଦିଦି
ଏଠାରେ ଉପସ୍ଥିତ ଥିବା ମୋର ପୂଜ୍ୟ
ମୋ ବ୍ୟାଗ, ମୋ ଫୋନ।
ଏବଂ ତାହା ସହିତ ଏଠାରେ ଉପସ୍ଥିତ ଥିବା ମୋର ବଡ଼ ଭାଇ ଏବଂ ଭଉଣୀମାନେ ଏବଂ ମୋ ଠାରୁ ସାନ ଭାଇ ଓ ଭଉଣୀମାନେ, ତ ସର୍ବପ୍ରଥମେ ତ ମୋ ଶିକ୍ଷକ ବା ଗୁରୁଙ୍କୁ ପ୍ରଣାମ ଜଣାଉଛି ଏବଂ ମୋର ବଡ଼ ଭାଇମାନଙ୍କୁ ମଧ୍ୟ ପ୍ରଣାମ ଜଣାଉଛି, ଭାଇ ଭଉଣୀମାନଙ୍କୁ ଏବଂ ମୋର ଛୋଟ ଭାଇ ଭଉଣୀମାନଙ୍କୁ ସ୍ନେହ ଜଣାଉଛି। ତ ଆଜି ଆମର ଏଠାରେ ମାନେ ଗୋଟେ ଖୁସିର ଉତ୍ସବ ପାଳନ କରୁଛେ। ତ ବିଦାୟ ଉତ୍ସବଟା ଆମେ ଖୁସିରେ ପାଳନ କରିବା ଦରକାର, କାରଣ ଯେହେତୁ ଆମେ ବିଦାୟ କରୁଛେ, ତ ଏଇଟାକୁ ଆମେ ଖୁସିର ସହିତ ବିଦାୟ କରିବା ଉଚିତ। କାରଣ ଗୋଟେ ଉତ୍ସବ କେତେବେଳେ ଦୁଃଖର ସହିତ କିଛି ପାଳନ କରିବା ଉଚିତ ନୁହେଁ। ତ ଆମଠୁ ଯେହେତୁ ସେମାନେ ବଡ଼ ଭଉଣୀ, ତ ସେମାନଙ୍କ ବିଷୟରେ ତ ମୁଁ ଏତେ ବେଶୀ ଜାଣିନି, କାରଣ ଆମେ ବହୁତ କମ୍ ମିଶିଛୁ ତାଙ୍କ ସାଥିରେ। ତ ତାଙ୍କୁ ଆମେ ଜାଣିନୁ ସତ, କିନ୍ତୁ ଯେହେତୁ ଆମଠୁ ସେମାନେ ବଡ଼, ତାଙ୍କୁ ଆମେ ତ ସମ୍ମାନ ଦେବା ଉଚିତ। ତ ସେଥିପାଇଁ ଆମେ ସମସ୍ତଙ୍କୁ ମୁଁ ସର୍ବପ୍ରଥମେ ମୋର ପ୍ରଣାମ ଜଣାଇ ଦେଉଛି।
ମୋର ମୋବାଇଲ
ତ ଯଦି ବି କିଛି ସାହାଯ୍ୟ କେତେବେଳେ ଯଦି ଆମର ଆବଶ୍ୟକ ପଡ଼ିଲା, ତ ନିଶ୍ଚିତ ଭାବରେ ଆପଣମାନେ ଆମକୁ ଆସି ସାହାଯ୍ୟ କରିପାରିବେ।
ନା ଅଲଗା।
ତ ସାହାଯ୍ୟ ଆଶା ଆମେ କରିବୁ ଆପଣମାନଙ୍କଠୁ। ତ ଆଜିର ଏଇ ଉତ୍ସବରେ ଆପଣମାନେ ଆସିଛନ୍ତି ଯେହେତୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ଏଇ ଉତ୍ସବଟାକୁ ବହୁତ ଭଲ ଭାବରେ ଏନ୍ଜୟ କରନ୍ତୁ ଏବଂ ଏତିକି କହି ମୁଁ।
ସବୁ ସାହାଯ୍ୟ କରନ୍ତି। ଆଉ ଯାହା ବି ଆମେ ବି କହୁ, ମ୍ୟାଡ଼ାମ୍ ମାନେ କହନ୍ତି ନାଇଁ ଏଇଟା କରିବାନି କି କ'ଣ, ମାନେ ରଖନ୍ତି ସବୁବେଳେ ସପୋର୍ଟିଭ୍। ମୋ ସାଙ୍ଗମାନେ ବି ମୋତେ, ମୁଁ ବି ଯାହା ପ୍ଲାନିଂ କରେ ମୋ ସାଙ୍ଗମାନଙ୍କୁ ସବୁ କୁହେ, ସେମାନେ ବି ମୋତେ ସପୋର୍ଟ କରନ୍ତି, ହଁ ତୁ ଠିକ୍ କରୁଛୁ, ଏଇଟା କରିବା, ଏମିତି କରିବା, ସେମିତି କରିବା। ବର୍ଥଡ଼େ ସେଲିବ୍ରେସନ୍ଠୁ ଆରମ୍ଭ କରିକି ଭୋଜି ଭୋଜି ପର୍ଯ୍ୟନ୍ତ। ଆଉ ଯଦି ଛୋଟ ଭାଇ ଭଉଣୀମାନଙ୍କୁ ଯଦି ମୁଁ କିଛି କ'ଣ ରାଗରେ କହିଦେଇଛି ଥାର୍ଡ଼ ଇୟର୍।
କେଉଁ ଜିନିଷଟାକୁ ତମେ ଅବଜର୍ଭ କର, ହେଲା। ସେତିକି ଆମେ ତମର ଯେତେବେଳେ ତମେ କର୍ମ ଆସିକି ସେମାନଙ୍କ ପାଇଁ କରିବ ବା ତମ ଭାଇ ଭଉଣୀଙ୍କ ମାନଙ୍କ ପାଇଁ କରିବ, ସେତେବେଳେ ଆମେ ଦେଖିବୁ ଯେ ପ୍ରକୃତରେ ଏ ପିଲା ଏଇ ଜିନିଷକୁ ଏଇଠୁ ଗ୍ରହଣ କରିଛି ଏବଂ ଆଗକୁ ମଧ୍ୟ ଏଇ ପରମ୍ପରା ଆମର ଜାରି ହେଇକି ରହିବ। ହେଲା, ଏତିକି କହୁଛି, ଆଉ ଅଧିକା କିଛି କହୁନି। ଆଜି 3ଟା 3:30 ହେଇଯିବ। ସେ ପିଲାମାନେ ଆସି ପରୀକ୍ଷା ଦେଇଛନ୍ତି, ପରୀକ୍ଷାରୁ ଇଆଡ଼େ ବାପସ ଆସିଛନ୍ତି। ଚାଲିଯିବା, ହେଲା। ସମସ୍ତଙ୍କ ମୁଁ ଏତିକି କହି ମୋ
ଅଧ୍ୟକ୍ଷ ଏବଂ ମୋର ଆଦରର କୃଷ୍ଣା ଏବଂ ମୋର ଅତି ଆଦରର ପିଲାମାନେ, ମୋ ପୁରୁଣା ପିଲାମାନେ, ସେମାନେ ତ ବିଦାୟ ନେଇକି ଯାଇସାରିଛନ୍ତି। ଅଫିସିଆଲି ଆମେ ଦେଇନଥିଲେ, ଆମ ଡିପାର୍ଟମେଣ୍ଟ ତରଫରୁ, ଆମ ବିଭାଗ ତରଫରୁ ତାଙ୍କୁ ଦିଆଯାଇନଥିଲା। ଯାହା ହଉ, ଏବେ ପିଲାମାନେ ତାଙ୍କୁ ଡାକିଛନ୍ତି। ତା ସହିତ ଆମର ବିଶ୍ୱଜିତ ସାର୍ ମଧ୍ୟ ଆଜି ବିଦାୟ ନେଇକି ଯାଇଛନ୍ତି ଏଠୁ। ପିଲାମାନେ, ମୁଁ ବେଶୀ ଧନ୍ୟବାଦ ଦେବି ଆମର ଫାଷ୍ଟ ଇୟର ପିଲାମାନଙ୍କୁ, ଯେଉଁମାନେ ଘରୁ 9ଟାରୁ ବୋଧେ ବାହାରିବେଣି, ଆସିକି 2:30 ହେଇଗଲାଣି, ପରୀକ୍ଷା 3 ଘଣ୍ଟା ଦେଇ ଏଠି ଆସିକି ବସିଛନ୍ତି।
ମୁଁ 7ଟାରେ କରିଦେବି।
ବହୁତ ପିଲା ଅଛନ୍ତି ଫାଷ୍ଟ ଇୟର ପିଲାମାନେ, ତାଙ୍କୁ ଧନ୍ୟବାଦ ଦେଉଛି ମୋ ତରଫରୁ, ମୋ ବିଭାଗ ତରଫରୁ। ତାପରେ ମୋର ପୁରୁଣା ଛାତ୍ରଛାତ୍ରୀମାନେ ଆସିଛନ୍ତି, ସେମାନେ ମଧ୍ୟ କେଉଁଠି କ'ଣ କାମ କରୁଥିବେ, ଆସିକି ପହଞ୍ଚିଛନ୍ତି। 2 ଦିନ ଭିତରେ ତାଙ୍କୁ ଫୋନ୍ ଯାଇଛି, ସେମାନେ ଆସିକି ପହଞ୍ଚି ଯାଇଛନ୍ତି। ସେମାନଙ୍କୁ ମଧ୍ୟ ମୋ ତରଫରୁ, ବିଭାଗ ତରଫରୁ ବହୁତ ଧନ୍ୟବାଦ। ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଇ ଯେଉଁ ଆୟୋଜନ କରିଛନ୍ତି, ଥାର୍ଡ଼ ଇୟର ପିଲାମାନେ, ସେକେଣ୍ଡ ଇୟର ପିଲାମାନେ, ଫାର୍ଷ୍ଟ ଇୟର ପିଲାମାନେ ମଧ୍ୟ ଯୋଗଦାନ କରିଛନ୍ତି।
ଆରେ ତମର କାଇଁ ଥାଳିରେ, ତମ ଥାଳିରେ କାଇଁ? ଏ ଛି ଛି, ଲଜ୍ଜା ଲଜ୍ଜା।
ରାଇସ୍, ଡାଲି, ପାମ୍ପଡ଼, କୋବି ଛିଞ୍ଚଡ଼ା ଆଉ ଚିକେନ୍ ଏବଂ ଦେଖିପାରୁଥିବେ ସାଲାଡ଼। Salute salute salute. ଆଉ ଏପଟେ ଦେଖିପାରୁଥିବେ ଯେ ସମସ୍ତେ ଏଠି ମୁଁ ଆଉ ମୋ ସାଙ୍ଗମାନେ ସମସ୍ତେ ବସିକି ଖାଉଛୁ ଆଉ ସମସ୍ତେ ବହୁତ ଭଲ ଭାବରେ ଏନ୍ଜୟ କରୁଛୁ। ଏବଂ ହଁ, ଆପଣମାନେ ମଧ୍ୟ ଭିଡ଼ିଓଟାକୁ ଦେଖିକି ଭାବୁଛି ଏନ୍ଜୟ କରିଥିବେ। ତ ସେଥିପାଇଁ ମୁଁ ଭାବୁଛି ଯେ ଆପଣମାନେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ଆପଣମାନେ ଯଦି ଚ୍ୟାନେଲରେ ଫାଷ୍ଟ ଟାଇମ୍ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ ଭିଡ଼ିଓଟିକୁ ଆଉ ଏନ୍ଜୟ କରନ୍ତୁ। ଓକେ, ଇଏ ହେଲା ମୋ ସାଙ୍ଗ ଚିନୁ। ଇଏ ତ ଖାଲି ଚିକେନ୍ ଟାଙ୍କକୁ ମୋଡ଼ି ପକାଉଛି। ଆଉ ଇଏ ହେଲା ରାକେଶ। ଆରେ ଇଏ ତ ନଥିଲେ କିଛି ହବନି। ଆଉ।
ତ ସାଙ୍ଗମାନେ ଦେଖିପାରୁଥିବେ, ଅଲରେଡ଼ି ସବୁକିଛି ଏବେ ସରିଗଲା, ଖିଆପିଆ ମଧ୍ୟ ସରିଗଲାଣି। ଆଉ ଏବେ ମୁଁ ମଧ୍ୟ ବାହାରିଛି ଯିବାକୁ ଘରକୁ। ଏବେ ଆସିକି ଛିଡ଼ା ହେଇଛି। ଯେହେତୁ ମୁଁ ସାଇକେଲରେ ଆଇଛି, ଦେଖିବା ତୁମ ସାଇକେଲଟା। ତ ଏଇ ସାଇକେଲ ହିଁ ମୁଁ ବସିକି ଯିବି। ଆଉ ଘରେ ପହଞ୍ଚିଲା ପରେ ଆଉ କ'ଣ ଦେଖେଇବି, ସେତିକିରେ ହିଁ ଆଜିର ଏଇ ଭିଡ଼ିଓଟିକି ମାନେ ଏଣ୍ଡ କରିଦେଉଛି। କାହିଁକି କହିଲ, ମୁଁ ଧଇଁସଇଁ ହେବାର କାରଣ ଗୋଟେ ହେଲା କି ଦେଖିପାରୁଥିବେ ଏଇଟା ହେଲା ଘାଟି ରୋଡ଼ଟା। ଏଇଠୁ ଉଠିକି ଏପଟକୁ ପୁଣି ଯିବାର ଅଛି, ସେଠୁ ତଳକୁ ଯିବାର ଅଛି। ତ ଚଲେଇ ଚଲେଇ ଆଇଥିଲି ହେରି। ତ ଚାଲନ୍ତୁ, ମୁଁ ଏବେ ଘରକୁ ଯାଏ। ଘରକୁ ଗଲା ପରେ ଆଉ ନାଇଁ, ମୁଁ ଆଉ ଘରକୁ କ'ଣ ଯିବି, ଏଠି ହିଁ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ତ ଦେଖା ବାଟେ ନୂଆ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ରହୁଛୁ, ବାଏ ବାଏ।